ତିନିଥର, ମାନେ ଗୋଟେ ପ୍ରଥମ ଧକ୍କା ହେଇଛି। ମୁଁ କହିଲି କ'ଣ ଆବାଜ ହେଲା? ଶୋଇଥିଲୁ, ଉଠିକି ଜଷ୍ଟ ବସିଛୁ, ସେକେଣ୍ଡ ଧକ୍କା ହେଲା। ସେମାନେ ଆଉ ଟୋଟାଲ ଆଉ ଇଏ ନାହିଁ, ଟୋଟାଲ ଭାଙ୍ଗିଦେଲେ କବାଟଟାକୁ। କବାଟଟାକୁ ଭାଙ୍ଗିକି ତାପରେ ମୋ ହଜବେଣ୍ଡକୁ କ୍ୟାପଚର କରିଦେଲେ। ମୋ ଦୁଇଟା ଛୋଟ ପିଲା, ତା ଭିତରୁ ଗୋଟେ ପିଲାକୁ ସେ ଧରିଦେଲେ। ଚୁପ୍ କରିକି ବସିଲୁ ଏତିକି। ଲାଇଟ୍ ଦେଇ ସେମାନେ କ'ଣ କଲେ, ଆମର ତକିଆ ଖୋଳ ବାହାର କଲେ, ଆମ ମୁହଁରେ ଦେଇଦେଲେ। ପର୍ସରୁ କାହିଁକି, ଘରେ କାହିଁକି ପଇସା ରଖିନୁ ବୋଲି ସେମାନେ ରାଗିଲେ ଶେଷକୁ। ଘରେ କାହିଁକି ପଇସା ନାହିଁ ତମ ଘରେ, ଆମକୁ ଇନଫର୍ମେସନ୍ ଆସିଛି ଏଠି ପଇସା ଅଛି ବୋଲି।
ରାଜଧାନୀରେ ଘଟିଛି ସଶସ୍ତ୍ର ଡକାୟତ। ଡକାୟତ 7ରୁ 8 ଜଣ ଡକାୟତ ଘର ଭିତରେ ଝରକା କବାଟ ଛାଣି ପ୍ରବେଶ କରିଛନ୍ତି। ସ୍ୱାମୀ, ପିଲା, ପରିବାର ଲୋକଙ୍କୁ ବାନ୍ଧିଛନ୍ତି ଏବଂ ଘରେ କଳାକନା ବୁଲାଇଛନ୍ତି। ଘଟଣାସ୍ଥଳକୁ ଡିସିପି ଆସିଥିଲେ, ସାଇଣ୍ଟିଫିକ୍ ଟିମ୍, ଏସିପି, ଆଇଆଇସି ସମସ୍ତେ ଆସିଛନ୍ତି, ଛାନଭିନ ଚାଲିଛି। ଇଏ ହେଉଛି ଭୋଳା ରେସିଡେନ୍ସି ଏରିଆ ରହିଛି, ଯେଉଁଠିକି ସ୍ୱାମୀ ସ୍ତ୍ରୀ ତାଙ୍କର ପିଲା ଛୁଆଙ୍କୁ ନେଇ ରୁହନ୍ତି ଏବଂ 3ଟାରୁ 3:30 ସମୟରେ ସେ ଯାହା ସୂଚନା ଦେଉଛନ୍ତି ଯେ ସଶସ୍ତ୍ର 7ରୁ 8 ଜଣ ସଶସ୍ତ୍ର ଡକାୟତ ଏ ଭିତରେ ପ୍ରବେଶ କରିଥିଲେ। ପ୍ରବେଶ କରିବା ପରେ ସେମାନେ କବାଟ ଭାଙ୍ଗି ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିଲେ, ତାପରେ ଡକାୟତ। ମ୍ୟାଡ଼ାମଠୁ ବୁଝିଦେବା। ମ୍ୟାଡ଼ାମ, କ'ଣ ହେଲା ଘଟଣା? କେତେବେଳର ଘଟଣା ଏଇଟା ଆଉ କେତେ ଜଣ ଆସିଥିଲେ ଆଉ ସେମାନେ ଆସିବା ପରେ ଡାକିଲେ ନା ସିଧାସଳଖ ଭିତରେ ଘର ଭିତରେ ପ୍ରବେଶ କଲେ?
ତିନିଥର, ମାନେ ଗୋଟେ ପ୍ରଥମ ଧକ୍କା ହେଇଛି। ମୁଁ କହିଲି କ'ଣ ଆବାଜ ହେଲା? ଶୋଇଥିଲୁ, ଉଠିକି ଜଷ୍ଟ ବସିଛୁ, ସେକେଣ୍ଡ ଧକ୍କା ହେଲା। ସେକେଣ୍ଡ ଧକ୍କାରୁ ଥାର୍ଡ଼ ଧକ୍କା ଭିତରେ, ଆଖି ଖୋଲିବା ଭିତରେ ସେମାନେ, ମୁଁ ଯେଉଁ କ'ଣ ଆବାଜ ହେଉଛି ଏତିକି କହିଛି, ସେମାନେ ବି ମେ ବି ଜାଣିପାରିଥିବେ କି ଏମାନେ ଉଠିଗଲେ ବୋଲି। ସେମାନେ ଆଉ ଟୋଟାଲ ଆଉ ଇଏ ନାହିଁ, ଟୋଟାଲ ଭାଙ୍ଗିଦେଲେ କବାଟଟାକୁ। କବାଟଟାକୁ ଭାଙ୍ଗିକି, କବାଟରେ ମଶାରୀ ଏକା ଲାଗିଥିଲା, ଏମିତି ପୁରା କଟୁରୀ ଫଟୁରୀ ଧରି ପୁରା ମଶାରୀ ଉପରେ ଏମିତି ମଶାରୀ ଉପରେ କରି ଚାଲିଲେ। ତାପରେ ମୋ ହଜବେଣ୍ଡକୁ କ୍ୟାପଚର କରିଦେଲେ। ହଜବେଣ୍ଡକୁ କ୍ୟାପଚର କରିଦେଲେ, କହିଲେ ପାଟି କରିବୁନୁ। ସେ କହିଲେ ନାଇଁ, ମୁଁ କରିବିନି, ଛୋଟ ଛୁଆ ଦୁଇଟା ମୋର। ମୁଁ ଟିକେ ଦୁଇଥର କି ତିନିଥର ହେଲ୍ପ ହେଲ୍ପ କହିଛି, କିଏ ତମେ, କାହିଁକି ପଶି ଆସିଛ ବୋଲି କହିଛି। ସେମାନେ କହିଲେ ପାଟି କରିବୁ ଯଦି ତୋର ଅସୁବିଧା ହେବ, ତୁ ଚୁପ୍ କରିକି ବସ। ମୋର ଦୁଇଟା ଛୋଟ ପିଲା, ତା ଭିତରୁ ଗୋଟେ ପିଲାକୁ ସେ ଧରିଦେଲେ। ଚୁପ୍ କରିକି ବସିଲୁ ଏତିକି। ଲାଇଟ୍ ଦେଇ ସେମାନେ କ'ଣ କଲେ, ଆମର ତକିଆ ଖୋଳ ବାହାର କଲେ, ଆମ ମୁହଁରେ ଦେଇଦେଲେ। ଆମ ଚଢ଼ିଗଲେ ପଛପଟକୁ, ଜଣେ ଜଣକୁ ତିନି ତିନି ଜଣ ଘେରିଦେଲୁ। ଆଉ ପିଲାମାନଙ୍କୁ ଦୁଇ ଜଣ ଧରିଦେଲେ, ଆଉ ଜଣେ ଦୁଇ ଜଣ ଏଠି ଥିଲେ। 7-8 ଜଣ ଲୋକ, ସମସ୍ତଙ୍କ ହାତରେ ଅସ୍ତ୍ରଶସ୍ତ୍ର ଥିଲା। ହାତ ଆମର ବେଡ଼ସିଟ୍ ଚିରିକି ଆମ ହାତ ବାନ୍ଧିଦେଲେ, ଗୋଡ଼ ବାନ୍ଧିଦେଲେ, ଆମର ଏଠି ମୁଣ୍ଡରୁ ପୁରା ବନ୍ଦ କରିକି ଆମକୁ ବସେଇଦେଲେ। ତାପରେ ଘର ଯାକ ଖୋଜି ଚାଲିଲେ। ଆଉ ଖୋଜି ଚାଲିଲେ, ଆମ ବେକରୁ ହାତରୁ ସବୁ କାଢ଼ି ନେଇ ଚାଲିଲେ। କାଲି ଗୋଟେ ବାହାଘର ଥିଲା ବୋଲି ମାନେ ଗହଣା ଫହଣା ପିନ୍ଧିକି ଯାଇଥିଲି। ମୋ ବାପ ଘରର ସବୁ ପଳେଇଲେ ସେମାନେ, ସବୁ ନେଇକି ପଳେଇଲେ। 6-7 ଲକ୍ଷ ଟଙ୍କାର ଗହଣା ହବ, 6-7 ଲକ୍ଷ ଟଙ୍କାର ଗହଣା ହବ। ପଇସା ବେଶୀ ନାହିଁ, 12,000 ଥିଲା ବୋଧେ ଗଡ଼ରେଜରେ। ମୋ ପର୍ସରେ 1000 1500, ୟାଙ୍କ ପର୍ସରେ 800 କି 1000 ଏମିତି ଥିଲା। ତ ପର୍ସରୁ କାହିଁକି, ଘରେ କାହିଁକି ପଇସା ରଖିନୁ ବୋଲି ସେମାନେ ରାଗିଲେ ଶେଷକୁ। ଘରେ କାହିଁକି ପଇସା ନାହିଁ ତମ ଘରେ, ଆମକୁ ଇନଫର୍ମେସନ୍ ଆସିଛି ଏଠି ପଇସା ଅଛି ବୋଲି। ମୁଁ କହିଲି ଭାଇ, ମୋ ଛୁଆର ଦେହ ଖରାପ, ମୋ ଶ୍ୱଶୁର 3 ମାସ ତଳେ ଚାଲିଗଲେ, ତାଙ୍କର କିଡ଼ନୀ ଖରାପ, ତାଙ୍କର ଦିନେ ଛଡ଼ା ଦିନେ ଡାୟାଲିସିସ୍ ଚାଲୁଥିଲା, ଗୋଡ଼ରୁ ରକ୍ତ ଝରୁଥିଲା। ମୋ ଘରେ କେବଳ ମେଡ଼ିକାଲ କାଗଜ କେବଳ ଖାଇବୁ। ଛୁଆର ମେଡ଼ିକାଲ ବ୍ୟାଗରୁ ସବୁ ଫୋପାଡ଼ି ଦେଇ ଯାଇଛନ୍ତି, ଇଞ୍ଜେକ୍ସନ୍ ସିରିଞ୍ଜ ସେଇଠି ପଡ଼ିଛି ହଲ୍ରେ। ମୁଁ କହିଲି କେବଳ କିମ୍ସ ମେଡ଼ିକାଲ ରିପୋର୍ଟ ପାଇବୁ। ମୋ ଘରେ ପଇସା ନାହିଁ ଭାଇ, ମୁଁ।
ମାନେ ଟଙ୍କା ନାହିଁ ବୋଲି ଗାଳି ଗୁଲଜ କଲେ?
ଗାଳି କଲେ, କିନ୍ତୁ କିଛି ଖରାପ ବ୍ୟବହାର କଲେନି। ଯେହେତୁ ଆମେ ଚୁପଚାପ ଡରିକି ବସିଛୁ, 8 ଜଣ ଆପଣଙ୍କୁ ଘେରିକି ଖଟ ଚାରିପଟେ ରଖିବେ, ଆପଣ କ'ଣ କରିବେ?
ପିଲାଙ୍କ ମେଡିସିନ?
ନାଇଁ, ମାନେ ଖେଳି ଦେଇଛନ୍ତି। ଖୋଜୁଛନ୍ତି ନା ସେମାନେ, ସବୁଆଡ଼େ ଖୋଜୁଛନ୍ତି ନା। ମୁଁ କହିଲି ମୋ ଛୁଆ ଦୁଇଟାଙ୍କର ଦେହ ଭଲ ନାହିଁ, ସେମାନେ ସବୁବେଳେ ମେଡ଼ିକାଲ ଯାଉଛନ୍ତି। ସବୁ ଫୋପାଡ଼ି, ସିରିଞ୍ଜ, ଇଞ୍ଜେକ୍ସନ୍ ସବୁ ଫୋପାଡ଼ିଛନ୍ତି। ସବୁ ଫୋପାଡ଼ି ଫୋପାଡ଼ି ସବୁଆଡ଼େ କରି ଆମକୁ ବନ୍ଦ କରି ଏଠି ପୁଣି ବନ୍ଦ କରି ବସ୍। ଆଗେ ତ ଏଠି ବନ୍ଦ କରିଥିଲେ, ତାପରେ ସେଠି ବାଥରୁମରେ ବନ୍ଦ କରିଦେଇ ଗଲେ।
ମ୍ୟାଡ଼ାମ, ଆପଣଙ୍କୁ ଗୋଟେ ଅନୁମାନ ହଉନି, ଯେହେତୁ ସେମାନେ ମାନେ ତାଙ୍କ ପାଖରେ କହୁଛନ୍ତି ଇନଫର୍ମେସନ ଥିଲା ଯେ ଆପଣ ଘରେ ଟଙ୍କା ଅଛି?
କହିଲି କି ଇନଫର୍ମେସନ୍ କୋଉଠୁ ପାଇଲେ? ତମକୁ ଯିଏ ତାହେଲେ ଇନଫର୍ମେସନ୍ ଦେଇଛି ସେ ଭୁଲ। କହିଲେ ହଁ, ଆମକୁ ମିଳିଛି ଇନଫର୍ମେସନ୍।
ଆଉ ତମ ଘରେ ଟଙ୍କା ଅଛି। ମୁଁ କହିଲି, ମୋ ଘରେ ମେଡ଼ିକାଲ ବିଲ୍ ଛଡ଼ା କିଛି ପାଇବନି, ଆଉ ଯାହା ସୁନା ଗହଣା ଥିଲା ତମେ ତ ନେଇଗଲ, ଆଉ ଟଙ୍କା ନାହିଁ।
ସନ୍ଦେହ କରୁଛନ୍ତି କି କେହି ସମ୍ପର୍କୀୟ କିମ୍ବା ଡ୍ରାଇଭର କିମ୍ବା କି ଆପଣଙ୍କର କେୟାର ଟେକର କି ରୋଷେଇଆ?
ଆମର ଚାକରାଣୀ ନାହିଁ, ମୁଁ ନିଜ କାମ ନିଜେ କରେ। କେହି ନାହାନ୍ତି କେୟାର ଟେକର, ଡ୍ରାଇଭର, ମାନେ ବାହାର ଲୋକ କେହି ଆସନ୍ତିନି। ହଁ, ରାସ୍ତାରେ ଯୋଉ ଠାଉରିଆ ଯାଉଛନ୍ତି, ସେମାନେ ଯଦି ନଜର କରୁଥିବେ, ସେଟା ମୁଁ କହିପାରିବିନି। ମୁଁ କହିପାରିବିନି ସେଟା ଭାଇ, ମୁଁ କ'ଣ ଜାଣିଛି? ଆମକୁ ତ ଦେଇ ଦେଇଥିଲେ ନା।
ନିହାତି ଭାବରେ ଆପଣ ଶୁଣୁଥିଲେ ଘରର
ଖଟଖାଟ ଶୁଣିକି ଆମର ପଡ଼ିଶା ଘର ଏକା ସବୁ କ'ଣ ଖଟଖାଟ ହେଇଛି ବୋଲି ଜାଣିଲେ ନା। ଆମକୁ ତ ବନ୍ଦ କରିଦେଇଥିଲେ, ଆମ ହାତ ଗୋଡ଼ ସମସ୍ତଙ୍କର ସବୁ ବନ୍ଧା ହେଇଥିଲା।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଯୋଉ ଯାହାଙ୍କ ଘରୁ ଲୁଟପାଟ ହେଇଛି, ସେ ଯାହା ପ୍ରତିକ୍ରିୟା ରଖୁଥିଲେ, 3:30 ସମୟରେ ଅଚାନକ ଭାବରେ ଘର ଭିତରେ ପ୍ରବେଶ କରିଥିଲେ 7ରୁ 8 ଜଣ ସଶସ୍ତ୍ର ଡକାୟତ, ହାତରେ ମାରଣାସ୍ତ୍ର ଧରି ପ୍ରବେଶ କରିଥିଲେ ଏବଂ ଘରୁ ସମ୍ପୂର୍ଣ୍ଣ ଭାବରେ ସେ ପୁରା ଖେଳେଇ ଦେଇଛନ୍ତି। କାହିଁକି ନା ଯେଉଁ ଡୋର୍ ରହିଛି, କବର୍ଡ ରହିଛି, ଘରର ଯେଉଁ ବୋର୍ଡ ରହିଛି, ସବୁ କିଛି ସେମାନେ ଖେଳାଇ ଦେଇଛନ୍ତି। ଖେଳାଇବା ପରେ 7ରୁ 8 ଲକ୍ଷ ଟଙ୍କାର ଜିନିଷପତ୍ର ନେଇ ଏଠୁ ଚମ୍ପଟ ମାରିଛନ୍ତି। ଏବଂ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ସେମାନଙ୍କର ପାଖରେ ସ୍ପେଶାଲ ଇନଫର୍ମେସନ୍ ଥିବା କଥା କହୁଛନ୍ତି। ସେମାନେ ସିଧାସଳଖ ଭାବରେ ମହିଳା ଜଣଙ୍କୁ କହିଛନ୍ତି ଯେ ଆମ ପାଖରେ ସ୍ପେଶାଲ ଇନପୁଟ୍ ଅଛି ଯେ ଆପଣଙ୍କର ଘରେ ଟଙ୍କା ଅଛି, ଟଙ୍କା ଗଲା କୁଆଡ଼େ ବୋଲି ପ୍ରଶ୍ନ କରିଛନ୍ତି। ତେବେ ନିହାତି ଭାବରେ ସନ୍ଦେହ କରାଯାଉଛି କୋଉଠି ନା କୋଉଠି କାହାର ଗୋଟେ ହାତ ଥାଇପାରେ, ଯେଉଁମାନେ କି ସେ ଠିକ ତାଙ୍କୁ ଦେଇଥାଇ ପାରନ୍ତି, ତାଙ୍କୁ ଇନଫର୍ମେସନ୍ ଦେଇଥାଇ ପାରନ୍ତି ଯେ ଘର ଭିତରେ ଟଙ୍କା ଅଛି। ତେଣୁକରି ସଶସ୍ତ୍ର ଡକାୟତ ମାରଣାସ୍ତ୍ର ଧରିକି ସେମାନେ ଆସିଥିଲେ ଏବଂ ଆସିବା ପରେ ଏଠୁ ଲୁଟପାଟ ଡକାୟତି କରି ପୁଣି ପଳାଇଛନ୍ତି ଏବଂ ସମସ୍ତେ ହାତରେ କଟୁରୀ ଧରିକି ଆସିଥିବା କଥା କୁହାଯାଉଛି। ଏବଂ ସବୁ ଦିଗକୁ ନେଇ ବର୍ତ୍ତମାନ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଯେ ପ୍ରକୃତରେ ଡକାୟତ ମାନେ ସିସିଟିଭି ଫୁଟେଜକୁ ଦେଖାଯାଉ, ଯାଞ୍ଚ କରାଯାଉଛି। ସବୁ ଆଧାରରେ ବର୍ତ୍ତମାନ ପୋଲିସ ତାର ତଦନ୍ତ। ଆମ ସହିତ ଏସିବି ସାର୍ ଅଛନ୍ତି। ସାର୍, କ'ଣ ଖବର ଥିଲା? ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଆସିଛି, କ'ଣ ସବୁ ଯାଞ୍ଚ କରାଗଲାଣି ସାର୍?
ଆଜି ଆମେ ସକାଳୁ ଗୋଟେ ରିପୋର୍ଟ ପାଇଲୁ ଯେ ନନ୍ଦନକାନନ ଥାନାରେ ମାରୁତି ଭିଲାରେ ଏଇ ଯେଉଁ ଆମର ଚାନ୍ଦ ବାବୁଙ୍କ ଘରେ ଗତ ରାତିରେ 7ରୁ 8 ଜଣ ଡକାୟତ ପଶି ସେମାନଙ୍କୁ ଡରାଇ ଧମକେଇ ତାଙ୍କଠାରୁ ସୁନା ଗହଣା ସବୁ ଲୁଟ୍ କରି ନେଇଛନ୍ତି। ତେଣୁ ଆମେ ଆଜି ବର୍ତ୍ତମାନ ପୁଲିସ ଷ୍ଟାଫ୍ ଏବଂ ସାଇଣ୍ଟିଫିକ୍ ଟିମ୍, ସ୍ପେଶାଲ ସ୍କ୍ୱାଡ୍ ସମସ୍ତେ ଆସି ଏଠି ସ୍ପଟ୍ ଭିଜିଟ୍ କରିକି ଆମେ ଇନଭେଷ୍ଟିଗେସନଟାକୁ ଆଗେଇକି ନେଇଯାଉଛୁ।
ସାର୍, ସିସିଟିଭି ଫୁଟେଜ ସବୁ ଯାଞ୍ଚ ହେଲାଣି କି? ପାଖ ଆଖ ସିସିଟିଭି ଫୁଟେଜ ଆଉ ସେମାନେ ଯାହା କହୁଛନ୍ତି, ତାଙ୍କ ଗୋଟେ ସ୍ପେଶାଲ ଇନଫର୍ମେସନ ଥିଲା ବୋଲି ଡକାୟତ ମାନେ ଘର ମାଲିକାଣୀ କହୁଛନ୍ତି।
ବର୍ତ୍ତମାନ ତ ଇନିସିଆଲ ଷ୍ଟେଜରେ ଅଛି। ନିଶ୍ଚିତ ଭାବେ ଆମେ ସବୁ ଏଙ୍ଗେଲରେ ଆମେ ତଦନ୍ତକୁ ଆଗେଇ ନେବୁ ଏବଂ ଆଶା କରୁଛୁ ଆକୁ ଆମେ ଜଲ୍ଦି ଧରିବୁ।
ନିହାତି ଭାବରେ ଯାହା ଏସିବି ସୂଚନା ଦେଉଥିଲେ ଯେ ସବୁ ଦିଗକୁ ନେଇ ତଦନ୍ତ ହେଉଛି ଏବଂ ସେମାନେ ନିହାତି ଭାବରେ ଧରିବେ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ଡକାୟତ ମାନେ ଘର ଭିତରେ ପ୍ରବେଶ କରୁଛନ୍ତି ଏବଂ ଯେଉଁ ମହିଳାଙ୍କ କୁ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ତାଙ୍କଠାରୁ ଲୁଟପାଟ କରୁଛନ୍ତି, ତାଙ୍କୁ ମଧ୍ୟ ବେଡସିଟ୍ରେ ବାନ୍ଧି ବାଥରୁମ୍ ଭିତରେ ତାଙ୍କୁ ଲକ୍ କରିଦେଉଛନ୍ତି ଏବଂ ପରିଶେଷରେ କହୁଛନ୍ତି ଯେ ତମ ଘରୁ ଟଙ୍କା କୁଆଡ଼େ ଗଲା ଏବଂ ଆମ ପାଖରେ ଇନଫର୍ମେସନ୍ ଅଛି ଯେ ତମ ଘରେ ଟଙ୍କା ଅଛି। ତେବେ କୋଉଠି ନା କୋଉଠି ଗୋଟେ ସନ୍ଦେହ ସୃଷ୍ଟି ହେଉଛି ଯେ ଏଥିରେ କାହାର ମାନେ ହାତ ରହିଥାଇପାରେ, ସମ୍ପର୍କୀୟ କିମ୍ବା କେୟାରଟେକର, ଡ୍ରାଇଭର ଏବଂ ଯେଉଁମାନେ କି ଏଇ ଘରର ଯେଉଁମାନେ ଯେଉଁ ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ, ତାଙ୍କ ସହିତ ସଂଶ୍ଳିଷ୍ଟ, ତାଙ୍କ ସହିତ ସଂସ୍ପର୍ଶରେ ଅଛନ୍ତି, ସେଇମାନେ ହିଁ କାଣ୍ଡ ଭିଆଇଛନ୍ତି। କାହିଁକି ନା ଡକାୟତକୁ ପାଖରେ କିଭଳି ଭାବରେ ଗୋଟେ ସ୍ପେଶାଲ ଇନଫର୍ମେସନ୍ ପହଞ୍ଚିଲା ଯେ ତମ ଘରେ ଟଙ୍କା ଅଛି? ତେବେ ନିହାତି ଭାବରେ ସବୁ ଦିଗକୁ ନେଇ ତଦନ୍ତ ହେଉଛି। ଆଜ୍ଞା, କ'ଣ ଘଟଣା ଟିକେ କହିଲେ ଟିକେ।
କ'ଣ ହେଇଥିଲା, ଆମ ରାତିରେ ତ ଶୋଇଥିଲୁ। ରାତି 3ଟାରୁ 3:30 ଭିତରେ ସେ ଡକାୟତ ମାନେ ପଶିଥିଲେ, 7ରୁ 8 ଜଣ ପଶିଥିଲେ। ସେ ପଶିକି ଆମେ ଶୋଇଥିଲୁ ଜଷ୍ଟ, ସେ ବେଡ଼ରୁମ୍ଟା ଆମର ଡୋର୍ ଭାଙ୍ଗିଛନ୍ତି। ଏପଟେ ଝରକା ବେଳେ ପଶିଲା ଭିତରେ ଆମେ ଜାଣିନଥିଲୁ, କିନ୍ତୁ ବେଡ଼ରୁମ୍ ଜୋର ଯେତେବେଳେ ଧକ୍କା ଦେଇ ଭାଙ୍ଗିଛନ୍ତି, ସେତେବେଳେ ଆମେ କନସିୟସ୍କୁ ଆସିଲା। ଆମେ କନସିୟସ୍ ଆସିଲେ ଚିଲେଇଲା, ଦୁଇ ତିନି ଥର ଚିଲେଇଛୁ କିଏ କିଏ ବୋଲି। ତା ସେତେବେଳକୁ ସେମାନେ ଆସି ଆମ ଖଟ ଉପରେ ହତିଆର ସହିତ 8 ଜଣ, 7ରୁ 8 ଜଣ ଡକାୟତ ହତିଆର ଧରିଥିଲେ, ବହୁତ ଫାର୍ସା ଧରିଥିଲେ, କଟୁରୀ ଧରିଥିଲେ, ଶାବଳ ଧରିଥିଲେ। ତା ସହିତ ଆମମାନଙ୍କୁ ଆସି ଆମ ଉପରେ ଆଟାକ୍ କଲେ, କହିଲେ ପାଟି କଲେ ମାରିଦେବୁ ତମକୁ, ତମ ଛୁଆମାନଙ୍କୁ ମାରିଦେବୁ। ତ ଆମେ ଆଉ ପାଟି କଲୁନି, ଚୁପ୍ ରହିଲୁ। ସେ ତାପରେ ପଚାରିଲେ କେଉଁଠି କ'ଣ ରଖିଛ, ଆମକୁ ଦେଇଦିଅ। ଆମର ହାତ ଗୋଡ଼ ସବୁ ବାନ୍ଧିଦେଲେ, ଆମର ମୁହଁରେ କପଡ଼ା ପକେଇଦେଲେ, ଅନ୍ଧାର ଭଳିଆ କରିଦେଲେ ଆମକୁ। ଛୁଆମାନଙ୍କୁ କ୍ୟାପଚର୍ କରିନେଲେ, କହିଲେ କିଛି ବି ପାଟି କଲେ ଛୁଆମାନଙ୍କୁ ଆମେ ଆମମାନଙ୍କଠୁ ଅଲଗା କରିଦେବୁ। ତାପରେ ଆମେ ଚୁପଚାପ ବସିଲୁ। ସେ ସବୁ ତାଙ୍କର ଲୁଟପାଟ ମଚେଇଲେ।
ଯାହା ବି ଥିଲା।
ମ୍ୟାଡ଼ାମ କହୁଥିଲେ ଯେ ତାଙ୍କ ସିଏ କହିଲେ ଯେ ଟଙ୍କା କୋଉଠି ରଖିଛ, ଗୋଟେ ସନ୍ଦେହ ସୃଷ୍ଟି ହେଉଛି କି ଗୋଟେ ପରିଜନ, ବନ୍ଧୁ ପରିଜନ କିମ୍ବା ଯେଉଁମାନେ ଆପଣଙ୍କ ବିଷୟରେ ଜାଣିଥାନ୍ତି ଏବଂ ଆପଣଙ୍କର ଟଙ୍କା କୋଉଠି ରହୁଛି, ସୁନା ଗହଣା କୋଉଠି ସବୁ ଜାଣିଥାନ୍ତି, ସେଇଭଳି ସନ୍ଦେହ କିଛି ହଉଛି?
ସନ୍ଦେହ ପରିଜନମାନଙ୍କ ଉପରେ ତ ସନ୍ଦେହ ନାହିଁ, କାରଣ ସେମାନେ ଭଲ ଭାବରେ ଜାଣିଛନ୍ତି ଆମ ପାଖରେ ପଇସା ନାହିଁ ସେତେ ଯେ କିଏ ଚୋରି କରିବ। କିନ୍ତୁ ଏ ପାଖ ପଡ଼ିଶା ଆମ ଘର ମାନେ ଘରେ ମେଡ୍ ବି କେହି ନାହାନ୍ତି ଯେ କିଏ ଇନଫର୍ମେସନ୍ ଦେବ କି ଡ୍ରାଇଭର ନାହାନ୍ତି।
ଡକାୟତ ପାଖରେ ଖବର କୋଉଠୁ ଆସିଲା?
ଏଠୁ, କାରଣ ଏଠି କିଛି ଦିନ ଭିତରେ ମୁଁ ଦେଖିଥିଲି 3-4 ଜଣ ସ୍ତ୍ରୀ ଲୋକ ଯିଏକି ରେକି କଲା ଭଳିଆ ଏପଟେ ମୁଭ୍ କରିଛନ୍ତି ଆମ ରାସ୍ତାରେ। ସେମାନେ ଆସି ଦେଖନ୍ତି ଆମ ଘରେ କିଏ ଅଛନ୍ତି କିଏ ନାହିଁ, ଅନେଇକିରି ବି ଯାଆନ୍ତି। ଥରେ ଦୁଇଥର ମୁଁ ତାଙ୍କୁ ପଚାରିଛି ବି କାହାକୁ ଖୋଜୁଛନ୍ତି, ସେମାନେ କହନ୍ତି, ନାଇଁ ଏମିତି ଦେଖିବାକୁ ଆସିଥିଲୁ, କହିଦେଇ ପଳାନ୍ତି। ତ ମେ ବି ସେମାନେ ହେଇଥାଇ ପାରନ୍ତି, ରେକି କରିଥାନ୍ତି।
ନିହାତି ଭାବରେ ଆପଣ ଯାହା ଯୋଉ ଘର ମାଲିକ ଏବଂ ମାଲିକାଣୀଙ୍କର ପ୍ରତିକ୍ରିୟା ନେଉଥିଲେ, ସେମାନେ କହିବା କଥା ଅତର୍କିତ ଭାବରେ ଝରକା ପଟେ, ରୋଷେଇ ଘର ଝରକା ପଟେ ସେମାନେ ପ୍ରବେଶ କରିଥିଲେ। ପ୍ରବେଶ କରିବା ପରେ ଘର ବେଡରୁମ୍ର କବାଟ ଭାଙ୍ଗିଥିଲେ ଏବଂ ଯେତେବେଳେ ସ୍ୱାମୀ ସ୍ତ୍ରୀ ତାଙ୍କ ପିଲା ଛୁଆ ଯେତେବେଳେ ଉଠି ଯାଇଥିଲେ, ସେତେବେଳେ ତାଙ୍କୁ ମାରଣାସ୍ତ୍ର ସାହାଯ୍ୟରେ ପ୍ରଥମେ ଯେଉଁ ମଶାରୀ ରହିଛି ମଶାରୀକୁ ଆକ୍ରମଣ କରିଥିଲେ ଏବଂ ପିଲାକୁ 2 ଜଣ ପିଲାଙ୍କୁ କ୍ୟାପଚର କରିଦେଇଥିଲେ। ସେଥିପାଇଁ ଭୟରେ ସ୍ୱାମୀ ସ୍ତ୍ରୀ କିଛି କହିନଥିଲେ। ପରବର୍ତ୍ତୀ ସମୟରେ ଡକାୟତ ମାନଙ୍କର ଡକାୟତି ଆରମ୍ଭ ହୋଇଥିଲା ଏବଂ ସେମାନେ ଘରର ସବୁ କୋଣ ଅନୁକୋଣ ସବୁ ଖୋଜି ଡକାୟତ କରି ଚୋରି କରି ଆରମ୍ଭ କରିଥିଲେ ଏବଂ ପରିଶେଷରେ ଟଙ୍କା କଥା ମଧ୍ୟ କହିଥିଲେ। ଏବଂ ଯେତେବେଳେ ଡକାୟତ ମାନେ ଏଠୁ ଖସି ଯାଇଥିଲେ, ସେତେବେଳେ ଦମ୍ପତି ଏବଂ ତାଙ୍କ ପିଲା ଛୁଆଙ୍କୁ ବାନ୍ଧି ଦେଇ, ଯେଉଁ କପଡ଼ା ସାହାଯ୍ୟରେ ବାନ୍ଧି ତାଙ୍କୁ ବାଥରୁମ୍ ଭିତରେ ଲକ୍ କରି ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ଏବଂ ଖବର ପାଇବା ପରେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି, ନନ୍ଦନକାନନ ଥାନା ପୋଲିସ ପହଞ୍ଚିଛି, ଏସିବି ପହଞ୍ଚିଛନ୍ତି, ଡିସିବି ପହଞ୍ଚିଥିଲେ, ସମସ୍ତେ ପହଞ୍ଚି ବର୍ତ୍ତମାନ ଛାନଭିନ ଆରମ୍ଭ ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।